ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆରା ଢଙ୍ଗରେ ମା ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି।
ଆଜି ଯେଉଁ କର ସାର୍ ଯେଉଁ ଉତ୍ସାହିତ ଆମମାନଙ୍କୁ କଲେ, ସେଥିପାଇଁ ମୁଁ ଗର୍ବିତ। ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ଆମମାନଙ୍କୁ ଏତେ ଉତ୍ସାହିତ କଲେ। ଏକ ବର୍ଷ ଭିତରେ ଯେଉଁ କରୋନା ଲକଡାଉନ୍ ସମୟରେ ଆମେ ବହୁତ ଦୁର୍ବଳ ହୋଇଯାଇଥିଲୁ। ଧନ୍ୟବାଦ ଜଣାଉଛି କର ସାର୍ଙ୍କୁ ଆଉ ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ଆମ ଟିଚର୍ସ ମାନଙ୍କୁ।
ଡକ୍ଟର ନିହାର ରଞ୍ଜନ କରଙ୍କ ଏହି ସରସ୍ୱତୀ ପୂଜାରେ ଆଖପାଖ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବା ସହ ଭବିଷ୍ୟତରେ ସେମାନେ କିପରି ଭଲ ପାଠ ପଢ଼ି କିପରି ବଡ଼ ମଣିଷ ହେବେ ସେ ବିଷୟରେ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ନିହାର ରଞ୍ଜନ କର।
ସର୍ବପ୍ରଥମେ ମୁଁ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ପ୍ରଣାମ ଜଣାଉଛି। ଦୀର୍ଘ ଦିନ ହେବ ମେଡ଼ିକାଲରେ କନସେପ୍ଟ ନଥିଲା, ସରସ୍ୱତୀ ପୂଜା, ଗଣେଶ ପୂଜା ଆମେମାନେ ପାଳନ କରିପାରୁନଥିଲୁ। ତା ଦେହରେ ବି ବହୁତ ଗୁଡ଼ିଏ ରିଜିନ୍ ଥିଲା ଯେ ବିଭିନ୍ନ ପ୍ରକାର ବିଜି ସେଡ୍ୟୁଲ୍ ଭିତରେ ଏସବୁ ଜିନିଷ ହେଇପାରୁନଥିଲା। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ପ୍ରଥମ ଥର ପାଇଁ କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା କରାଯାଇଛି। ଆଉ ସେଥିରେ ପ୍ରାୟ ଆମ ଏରିଆର ସମସ୍ତ ସମାଜସେବୀ, ସାମ୍ବାଦିକ, ବୁଦ୍ଧିଜୀବୀମାନେ ଯୋଗ ଦେଇଛନ୍ତି। ଆଉ ଏଇ ଯେଉଁ ମା ସରସ୍ୱତୀଙ୍କର ପୂଜାରେ ମୁଁ ଗୋଟେ ଛୋଟ କାର୍ଯ୍ୟକ୍ରମ ମନକୁ ଭାବିଥିଲି ଯେ ଯେଉଁମାନେ ମା ସରସ୍ୱତୀଙ୍କର ଆଶୀର୍ବାଦରେ ଆଜି ପ୍ରତି ସ୍କୁଲରେ ସେମାନଙ୍କର ଟ୍ୟାଲେଣ୍ଟ ବା ସେମାନଙ୍କର ବିଦ୍ୟାକୁ ଦେଖେଇ ଆସିଛନ୍ତି, ପ୍ରତି ସ୍କୁଲର ଯେଉଁମାନେ ଟପର ଅଛନ୍ତି, ଆମ 10 ପଞ୍ଚାୟତର 10ଟି ହାଇସ୍କୁଲର ଟପର, ଯେଉଁମାନେ ନବମ ଶ୍ରେଣୀରୁ ଟପର ହେଇ ଦଶମ ଶ୍ରେଣୀକୁ ଯାଇଛନ୍ତି, meritorious student of our society, ଯେଉଁମାନଙ୍କର ଭବିଷ୍ୟତ ଅଛି, ଯେଉଁମାନେ ଆସନ୍ତାକାଲି ଆମର ବିଭିନ୍ନ ପ୍ରକାର କିଏ ଡାକ୍ତର ହଉ, କିଏ ଓକିଲ ହଉ, କିଏ ଇଞ୍ଜିନିୟର ହଉ, କିଏ ସାମ୍ବାଦିକ ହଉ, ବିଭିନ୍ନ ସମାଜକୁ ସେବା କରିବାରେ କାର୍ଯ୍ୟ ତୁଲେଇବେ, ସେମାନଙ୍କୁ ଡାକି ଆଜି ଆମେ ସମ୍ମାନିତ କରିଛୁ। ଛୋଟ ମୋଟ ସମ୍ମାନିତ। ସେଥିରେ ଭିତରେ ଆମେ କିଛି ବଡ଼ ପ୍ରୋଗ୍ରାମ କରିପାରିନୁ। ହୁଏତ ଭବିଷ୍ୟତରେ ସେମାନଙ୍କୁ ଏନକରେଜ୍ କରିବା ପାଇଁ ଆମେ ଆହୁରି ଗୁଡ଼ାଏ ପ୍ରୋଗ୍ରାମ କରିବୁ। ତ ଏତିକି ଥିଲା ମୋର ଉଦ୍ଦେଶ୍ୟ ଯେ ଯେଉଁମାନେ ଭଲ ପଢ଼ୁଛନ୍ତି ସେମାନଙ୍କୁ ଆହୁରି ମୋଟିଭେଟ୍ କରିବା, ସେମାନଙ୍କୁ ଇନ୍ସପାୟାର କରିବା, ତାଦ୍ୱାରା ସେମାନେ ସୋସାଇଟିରେ ପାଠ ପଢ଼ିବା ସହିତ ନିଜ ମାନବିକତାକୁ ବଜାୟ ରଖିବେ, ଯେଉଁଟା ବହୁତ important. Humanity first, all are rest. Thank you.
Jajpur Prabhat Kumar ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।